ଟିକାବାଲି ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଷ୍ଣୁ ଗୋବିନ୍ଦଙ୍କ ନେତୃତ୍ୱରେ ଏକ ଦିବସୀୟ ବାଲ୍ୟ ବିବାହ ରୋକିବା ଉପରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତାଲିମଦାତା ଭାବେ କନ୍ଧମାଳ ଜିଲ୍ଲା କାର୍ଯ୍ୟାଳୟରୁ ପିଆରପି କୈଳାସ ଚନ୍ଦ୍ର ପାଢ଼ୀ, ଜ୍ୟୋତ୍ସ୍ନାରାଣୀ ମହାନ୍ତି ଏବଂ ଡିସିପିଓ ସୁନୀଲ କୁମାର ପ୍ରଧାନ। କାର୍ଯ୍ୟକ୍ରମକୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ କୁମାର ମଲ୍ଲିକ ପରିଚାଳନା କରିଥିବା ବେଳେ ସହଯୋଗ କରିଥିଲେ ଭାରପ୍ରାପ୍ତ ବିପିୟୁ ଶିଶିର କୁମାର ତ୍ରିପାଠୀ। ଉପସ୍ଥିତ ଥିଲେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରସ୍ମିତା ପ୍ରଧାନ। ତାଲିମ ଶିବିରରେ ଯୋଗ ଦେଇଥିଲେ ସମସ୍ତ ସମିତି ସଭ୍ୟ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସିଆରସି, ଏମବିକେ, ସିଆରପି ସମୂହ ପ୍ରାୟ 60ରୁ ଉର୍ଦ୍ଧ୍ୱ ତାଲିମରେ ଯୋଗ ଦେଇ ତାଲିମ ଗ୍ରହଣ କରିଥିଲେ।